ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ସଣ୍ଡେ, ତ ଆମେ ମାର୍କେଟ ଯାଉଛୁ। ଆଜି କିଛି ସ୍ପେଶିଆଲ ଡିସ୍ ରୋଷେଇ କରିବାର ଅଛି। ତ ଇଏ ହେଉଛି ଆମର ରୋଷେଇଆ। ତ ମୋର ଫେଭରେଟ୍ ଯେଉଁଟା, ମାନେ ଇଏ କହିଲେ କି ଆଜି ତୋ ଫେଭରେଟ୍ କରିକି ଟିକେ ଖାଇବା, ବହୁତ ଦିନ ହେଲା କିଛି ଭଲ ଖାଇବା ହେଇନି। ତ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜାଣିନି କେମିତି ଲାଗିବ। ବ୍ଲଗ୍।
ଆଜିର ବ୍ଲଗ ପୁରା ଜମିବ, ଜମିବ ପୁରା ଆଜି।
ମାନେ ମୁଁ ଜାଣିନି କେମିତି କ'ଣ ହେବ, ମାନେ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଟିଲ୍ ଦେନ୍ ଦେଖନ୍ତୁ କେମିତି କ'ଣ ହେଉଛି। ଓକେ।
ଲାଷ୍ଟ ଯାଏଁ ଦେଖିବେ, ଓକେ।
ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଛତୁ ଧରି ନେଇ ଆସିଛୁ, ଏ ବଟନ୍ ଛତୁ ଆଉ ଏସବୁ କିଛି ଆଣିଛୁ ସବୁ ମସଲା। ତ ଏବେ ଛତୁକୁ ବାହାର କରିକି ପାଣିରେ ଫାଷ୍ଟ ଧୋଇବାକୁ ପଡ଼ିବ, କାହିଁକିନା ଏସବୁ ଅସନା ହେଇକି ଅଛି, ତାକୁ ସଫା କରିବାକୁ ପଡ଼ିବ। ଚାଲ ସଫା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଏମିତି କିଛି ଧୋଇବାର ଅଛି, କାହିଁକିନା ଏସବୁ ଅଳିଆ ଦେଖନ୍ତୁ, ସବୁ ଧୂଳି, ଏ ଯେଉଁ ପାଳର କ'ଣ କ'ଣ ସବୁ ଲାଗିଛି ଡଷ୍ଟ, ୟାକୁ ସବୁ ସଫା କରିବାକୁ ପଡ଼ିବ ଠିକ୍ସେ। ତ ଚାଲ ଆକୁ ଆମେ କଣ୍ଟିନ୍ୟୁ କରିକି ସଫା କରିଦେବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆକୁ ଭଲସେ ଧୁଆ ହେଇଯାଇଛି ଦେଖନ୍ତୁ। ଏବେ ଆକୁ କାଟିବା ପୁରା, ମାନେ ଏମିତି କିଛି ପୁରା ଭଲସେ କ୍ଲିନ୍ କରି ଧୋଇବ। ତ ଏବେ କାଟିଲା ଆସିକି ଯାହା କିଛି ଆଉ ଅଳିଆ ଅଛି ଆକୁ ସଫା କରିଦେବା। ତ ଏବେ ଚାଲନ୍ତୁ ଆକୁ କାଟିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଜାଣିଥିବି ଆପଣମାନେ କିଛି ବି ଏନ୍ଜୟ କରିପାରୁନଥିବେ, କାହିଁକିନା ଏଇଟା ହେଉଛି ରେସିପି ବ୍ଲଗ୍ଟା, ତାହେଲେ ଏମିତି କିଛି ବୋରିଂ ଲାଗିବ। ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ମୋର କେଉଁଠି ଭୁଲ ଅଛି କ'ଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏକୁ ଏମିତି ଏଇ ପିସ୍ରେ କାଟା ହେବ। ତ ଆଉ ଯଦି ଆଠୁ ଛୋଟ କରିବ ତାହେଲେ ତରକାରୀ କଲା ଆସିକି ଆଉ ଟିକେ ସାଙ୍କୁଡ଼ି ଯିବ, ମାନେ ଛୋଟ ହେଇଯିବ। ତ ଏଇ ବଡ଼ ପିସ୍ ଗୁଡ଼ା ଏମିତି ଛୋଟ ଛୋଟ ଏତିକି ଏତିକି ପିସ୍ କରିବା ଦରକାର। ଓକେ, ଏଇଟା କେବଳ ବ୍ୟାଚଲର୍ ପିଲାମାନଙ୍କ ପାଇଁ, କାହିଁକିନା ଆମେ ବି ବ୍ୟାଚଲର୍। ତ ଏଇଟା ହେଉଛି ବ୍ୟାଚଲର୍ ପିଲାମାନଙ୍କ ପାଇଁ କେମିତି ମସରୁମ୍ କରି କରିବ। ଏଇଟା ହେଉଛି ବଟନ୍ ମସରୁମ୍ କରି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଓକେ, ତ ଫ୍ରେଣ୍ଡସ୍, ଏସବୁ କାଟାକାଟି ହେଇଯାଇଛି। ତ ଆମେ ଏବେ ଆକୁ ମସଲା ଦେଇକି ରଖିଦେବା। ତ ମସଲା ଦିଅ। ଏଇଟା ଅଧ ଚାମଚ ହଳଦୀ, ହଳଦୀ ଗୁଣ୍ଡ। ହଁ, ଲଙ୍କା ଗୁଣ୍ଡ ଟିକେ କମ୍ କରେ।
କିଛି ହବନି ରେ।
ଲଙ୍କା ଗୁଣ୍ଡ, ତାପରେ ସବୁ ମସଲା ପକାଇବା। ଏଇଟା ହେଉଛି କ'ଣ?
ଏଇଟା ହେଉଛି ଧନିଆଟା।
ଧନିଆ ପାଉଡ଼ର। ଧନିଆ ପାଉଡ଼ର, ଜିରା ପାଉଡ଼ର।
ଏଇଟା ଜିରାଟା।
ହଁ, ପକା ଜିରା, ଜିରା ପାଉଡ଼ର। ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ ପକାଇବା ଅଦା ରସୁଣ ପେଷ୍ଟ। ଏଇଟା କି ପାଉଡ଼ର?
ଗରମ ମସଲା।
ଗରମ ମସଲାଟା ଥାଉ, ପରେ ପକାଇବା। ଗରମ ମସଲାଟା ପରେ ପକାଇବା। ଏଇଟା ଅଦା ରସୁଣ ପେଷ୍ଟ, ଅଳ୍ପ ଦେଇଦେବା ଅଦା ରସୁଣ ପେଷ୍ଟ। ଓକେ, ଏଇଟା କ'ଣଟା? ତ ଲଙ୍କା। ତ ଆମ ପାଖରେ କଞ୍ଚା କଞ୍ଚା ଲଙ୍କା ନାହିଁ, ତ ଶୁଖିଲା ଲଙ୍କା ଆଡ଼ଜଷ୍ଟ। ତ ପକାଇବା ଆମେ ସୋରିଷ ତେଲ। ଏଇଟା ସୋରିଷ ତେଲ ପକାଇକି ମାନେ ଆକୁ ମସଲାଟାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି, ଘାଣ୍ଟି ଦେଲା ପରେ କ'ଣ କରିବା?
ଘୋଡ଼େଇ ରଖିଦେବା।
ଘାଣ୍ଟିଲା ପରେ କିଛି ସମୟ ଘୋଡ଼େଇ ରଖିବା। ଓକେ, ଏଇଟାରେ ଘାଣ୍ଟେ।
କୋଉଠି?
ଏଇଟା। ଆକୁ ପୁରା ଯେତିକି ମସଲା ସବୁ ଦିଆହେଇଛି ଆକୁ ପୁରା ଭଲସେ ମିକ୍ସ କରିଦେବ। ଓକେ, ତାପରେ ଘୋଡ଼େଇକି ଟିକେ ରଖିଦେବା। ବର୍ତ୍ତମାନ ମସଲା ଏବେ ରେଡ଼ି ହେଇଯାଇଛି, ପୁରା ଭଲସେ ଫେଣ୍ଟା ହେଇଯାଇଛି ହେଲା। ତ ଦେଖନ୍ତୁ, ଏମିତି ମାନେ ଛତୁରେ ଏମିତି ବ୍ଲାକ୍ କଲର୍ ଟିକେ ଟିକେ ରହୁଛି ଦେଖନ୍ତୁ। ତ ଏଇଟାରେ କିଛି ମାନେ ଟେନସନ୍ ନେବା ନାହିଁ, ଏସବୁ ଛତୁ ପ୍ରାୟ ଛତୁରେ ଏମିତି ସବୁ ରୁହେ। ଏସବୁ କିଛି ଟେନସନ୍ ନେବା ନାହିଁ। ତ ଏବେ ପୁରା ମାନେ ଭଲସେ ମସଲାଟା ପୁରା ମାନେ ଭଲସେ ସବୁ ଛତୁରେ ଯେମିତି ମସଲା ଲାଗିଲା ଭଳି ମିକ୍ସ ହେଇଗଲା। ତାପରେ ୟାକୁ ଆମେ ଘୋଡ଼େଇ କିଛି ସମୟ ରଖିଦେବା।
ତ ଦେଖନ୍ତୁ, ଆମର ଏଇ ସାଙ୍ଗଟି ରୋଷେଇ କରିଛି, ଟିଲୁ। ଫାଷ୍ଟ କରେଇ ଗରମ ହେଇସାରିଲା ପରେ ଆମେ ସୋରିଷ ତେଲରେ ରୋଷେଇ କରୁଛୁ। ଏଟା ସୋରିଷ ତେଲ ପକା ହେଇଗଲା। ତ ଆକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ତୁମେ ଯଦି ଇଣ୍ଡକ୍ସନରେ ରୋଷେଇ କରୁଥିବ, ତାହେଲେ ଫ୍ଲେମ୍କୁ ଟିକେ ବଢ଼େଇ ଦେବ, କାହିଁକିନା ତେଲଟା ଗରମ ହେବାର ଅଛି। କରେଇ ବି ଆମର ଗରମ ହେଇଯାଇଛି। ତ ଆମେ ମସଲାରେ ନେଇଛୁ ଜିରା, ଏଇ ଲଙ୍କା, ଲବଙ୍ଗ, ସୋରିଷ, ଡାଲଚିନି। ଆଉ ଏଇଠି ରହିଲା ଆମର ସବୁ ପିଆଜ କାଟା ହେଇଛି, ଟମାଟୋ, ଆଉ ବାକି ରହିଲା ଏଇଠି ମସଲା। ତ ଏସବୁ ଗରମ ହେଇସାରିଲା ପରେ ଆମେ ପକାଇବା ପିଆଜ। ତ ପିଆଜକୁ ଟିକେ ପିଆଜରେ ପକା ହେଇଯିବ। ତ ପିଆଜକୁ ଟିକେ ହାଲକା ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ଏବେ ପିଆଜଟା ଟିକେ ଭାଜି ହେଇଗଲାଣି, ଟିକେ ସଫ୍ଟ ମାନେ ଦେଖେଇଲୁ, ଟିକେ ପିଆଜଟା ସଫ୍ଟ ହେଲା ପରେ ଆମେ ଫ୍ଲେମ୍ଟା ଏବେ ମସଲା ଦେବା। ତ ଏବେ ଫ୍ଲେମ୍ର ଟିକେ ଅଧିକା ଅଛି, ହାଇ ଅଛି, ଫ୍ଲେମ୍ଟା ଟିକେ କମ୍ କରିବା, ଜାଳଟା ଟିକେ କମ୍ କରିବା, କାହିଁକିନା ନହେଲେ ମସଲା ଦେଲା ଟାଇମ୍ରେ ପିଆଜଟା ଲାଗିଯିବ। ତ ଟିକେ ଫ୍ଲେମ୍ଟା ପୁରା କମ୍ କରିଦେଇକି ଏବେ ଆମେ ମସଲା ଦେବା। ତ ଚାଲ, ଆମେ ମସଲା ଦେବା। ହଁ, ତ ଆଉ ଗୋଟେ ଜିନିଷ ମନେ ରଖିବ ମସଲା ଦେବା ଟାଇମ୍ରେ। ତ ଛତୁରେ ସବୁକିଛି ମସଲା ଦିଆହେଇଥିଲା, ତାକୁ 10 ମିନିଟ୍ ପାଇଁ ଛତୁକୁ ଘୋଡ଼େଇ ରଖାହେଇଛି ମସଲା ଦେଇକି। ତ ଏଇଥିରେ ବି ମସଲା ଦେଲେ ଟିକେ କମ୍ ପରିମାଣରେ ମସଲା ଦେବ, କାହିଁକିନା ସେଥିରେ ମସଲା ଦିଆହେଇଛି, ଏଥିରେ ମସଲା, ତ ମସଲା ବେଶୀ ହେଇଯିବ। ତ ତାକୁ ଧରି ଟିକେ କମ୍ ପରିମାଣରେ ଦେଖିକି ମସଲା ଦେବ। ତ ଛତୁରେ ଯାହା ଯାହା ମସଲା ପକାଇଥିଲା, ଏଥିରେ ବି ସେମ୍ ମସଲା ପକା ହେବ। ତ ଲୁଣ ପକା ହେବ ଫାଷ୍ଟ। ଫାଷ୍ଟ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, କାହିଁକିନା ସେଥିରେ ଲୁଣ ଦିଆହେଇଛି ଅଧିକା, ଦେଖିକି ଲୁଣ ଟିକେ ପକାଇଦେବେ। ଲୁଣଟା ହିଁ ସବୁକିଛି, ଯଦି ଲୁଣ ଅଧିକା ହେଲା ତାହେଲେ ତରକାରୀ ଖରାପ। ଏବେ ପଡ଼ିଲା ଲଙ୍କା ଆଉ ହଳଦୀ ଗୁଣ୍ଡ, ତ ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ମିଟ୍ ମସଲା ବି ପକାଇବେ। ଏଇଟା ହେଉଛି ଆମର ସବୁ ମିକ୍ସ ମସଲାଟା। ତ ଏଥିରୁ ଟିକେ ତ ମସଲାଟାକୁ ମିକ୍ସ କରିଦେବା ଭଲ ଭାବରେ। ଆଉ ଯଦି ଆମେ ଆଳୁଟାକୁ ସ୍କିପ୍ କରିଦେଇଛୁ, ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଆଳୁ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଆଳୁ ଆମେ ପକାଇ ନାହୁଁ, ଖାଲି ଛତୁ ରେସିପି କରୁଛୁ, ମାନେ ଏଇଟା ଛତୁ କରି ମସଲା କରି। ତ ଆମେ ଆଳୁ ପକାଇ ନାହୁଁ, ଆପଣମାନେ ଯଦି ଚାହିଁବେ ତ ଆଳୁ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇସବୁ ମସଲା ଦେଇ ସାରିଲା ପରେ ଏବେ ଆଳୁ ପକାଇବା କଥା, ତ ଆମେ ଆଳୁଟାକୁ ସ୍କିପ୍ କରିଦେଇଛୁ। ତ ଏବେ ମସଲାଟା ଗୋଳେଇ ସାରିଲା ପରେ ଭଲସେ, ତ ଏବେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଏମିତି କିଛି 2ଟା ଟମାଟୋକୁ ଆମେ କାଟିକି ରଖିଛୁ, ତ ପକାଇଦେବା ଟମାଟୋ। ଟମାଟୋ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ସମୟ ଛାଡ଼ିଦେବା। ଟମାଟୋ ପକାଇ ସାରିଲା ପରେ ତ ଫ୍ଲେମ୍ଟା ଆଉ ଟିକେ ବଢ଼େଇବାକୁ ପଡ଼ିବ, ଆମେ ସେ ଅନୁସାରେ ଟିକେ ଫ୍ଲେମ୍ ରେଟ୍ଟାକୁ ବଢ଼େଇ ଦେବା। ଆମେ ଏବେ ଆଡ଼୍ କରିବା ଏଥିରେ ଅଦା ରସୁଣ ପେଷ୍ଟ। ତ ଯେତିକି ବି ଆମେ ଅଦା ରସୁଣ ପେଷ୍ଟ ପକାଇଥିଲେ ଛତୁରେ, ବାକି ଯେତିକି ଥିଲା ଅଦା ରସୁଣ ପେଷ୍ଟ ତ ସବୁ ପକାଇଦେବା ଏଥିରେ। ପକାଇ ଦେଇ ଭଲସେ ଘାଣ୍ଟି ଆକୁ ଘୋଡ଼େଇ ଦେବା। ଆମେ ଏବେ କିଛି ସମୟ ପାଇଁ 2-3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ମସଲାଟା ଏବେ ଲାଗି ଆସିଲାଣି, ତ ଆମେ ମସଲାକୁ ଧରିକି ପାଣି ଏବେ ଦେଇଦେବା। ମସଲା ଦେଖି ପାଣି ଦିଆହେଲା। ଏବେ ଖାଲି ମସଲା ପାଇଁ ପାଣି ଦିଆହେଇଛି, ତ ଆମେ ଅଧ ଗ୍ଲାସ୍ ପାଣି ଦେଇଦେଇଛୁ। ଏଇଟା ମସଲା ଯେତେବେଳେ ଛତୁ ପକା ହେବ, ପୁଣି ପାଣି ଦିଆହେବ। ତ ଏବେ ବର୍ତ୍ତମାନ ଟିକେ ମସଲାଟା ପାଣିଟା ଟିକେ ମଲାଣି, 2-3 ମିନିଟ୍ ପରେ ବାହାର କଲୁ। ତ ଦେଖ, ଆମେ ଅଧ ଗ୍ଲାସ୍ ଯେଉଁ ପାଣି ଦେଇଥିଲୁ, ପାଣିଟା ଟିକେ ମରିଗଲା। ଦେନ୍ ଆମେ ପୁରା ଭଲସେ ଆମର ରୋଷେଇ ହେଉଛି ଦେଖ। ତ ମୋର ଛତୁ ଫେଭରେଟ୍, ତ ଇଏ ଆଜି କହିଲା କି ଛତୁ ଟିକେ କରିବା, ଆଜି ସଣ୍ଡେ ସେଥିପାଇଁ।
ଛତୁକୁ ଆମେ ରଖିଥିଲେ 15 ମିନିଟ୍ ପାଖାପାଖି ଆମେ ରଖିଥିଲୁ ଘୋଡ଼େଇକି। ତ ଦେଖନ୍ତୁ ଛତୁଟା ମାନେ କେମିତି, ଭିଡ଼ିଓଟା ଯଦି ପୂର୍ବରୁ ଦେଖିଥିବେ ଆପଣ, ତାହେଲେ ଦେଖନ୍ତୁ ଛତୁଟା ମାନେ ଏ ଯାଏଁ ପୁରା ଲେୟର୍ ଥିଲା ଏ ଯାଏଁ। ତ ଆମେ କିଛି ସମୟ ତେଲ ଦେଇକି ରଖିଥିଲୁ। ଦେଖ, ତାର ପାଣି ବାହାରି ଯାଇଛି, ଛତୁ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆମେ ଆକୁ କରେଇରେ ପକେଇକି ପାଣି ଦେଇଦେବା। ତ ଆମର ଜଲ୍ଦି ଫଟାଫଟ ହେଇଯିବ ଏବେ ଛତୁ। ଦେଖନ୍ତୁ, ତ ଦେଖନ୍ତୁ, ଆର ଯେଉଁ ମସଲାଟା ଲାଗିଛି, ଆକୁ ପାଣି ଦେଇକି ମାନେ ଭଲସେ କରେଇରେ ଦେଇଦେବା।
ଗୋଳେଇବା।
ଛତୁ ଏବେ ଟିକେ ମସଲାରେ ଛତୁକୁ ଭଲସେ ଗୋଳେଇ ଦେବା। ଆପଣମାନେ ଗୋଟେ କଥା ଧ୍ୟାନ ମନେ ରଖନ୍ତୁ, ଯେତେବେଳେ ବି ଛତୁ ମାନେ ମିଶାଉଛନ୍ତି କି ଘାଣ୍ଟୁଛନ୍ତି, ତାହେଲେ ଫ୍ଲେମ୍ ରେଟ୍ ଟିକେ କମ୍ କରୁଥିବେ, କାହିଁକିନା ନହେଲେ ମସଲା ଲାଗିଯିବ। ମସଲା ଲାଗିଗଲେ ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ତ ଖାଇବା ପାଇଁ ମାନେ ଦେଖିକି ଏବେ ଇଚ୍ଛା ହେଉଛି ଏବେ ଖାଇଦେବା ପାଇଁ। ତ ଆର ରାଜ ହେଉଛି, ମାନେ ରୋଷେଇ କରିବା ରାଜ ହେଉଛି, ଟିଲୁ କହିବା ରାଜ କ'ଣ? ତ ଏ ରୋଷେଇର ନାଁ କ'ଣ?
ଛତୁ ରେସିପି।
ଛତୁ ରେସିପି ନା ଛତୁ ମସଲା?
ଛତୁ ଗୋଟେ ଅଲଗା ଟାଇପ୍ର ଗୋଟେ ରୋଷେଇ ହେଉଛି ଏଇଟା। ଦେଖନ୍ତୁ ଖାଲି କେମିତି ଟେଷ୍ଟଟା ବାହାରୁଛି ଆଟା ବି ପାଖ
ଦେଖନ୍ତୁ, ଆମେ ଅଳ୍ପ ପାଣି ଦେଇଛୁ ଏବେ। ଅଳ୍ପ ପାଣି ଦେଇକି ପୁଣି ଆକୁ ମିଶାଇବାକୁ ପଡ଼ିବ। ତ ଆମେ ଏବେ 5 ମିନିଟ୍ ଯାଏଁ ମାନେ ଛତୁକୁ ପାଣି ଦେଇକି ରଖିଦେଇଥିଲୁ। ତ ଦେଖନ୍ତୁ, ତ ଛତୁର ମାନେ ପାଣିଟା ଯେତେବେଳେ ମରିବ, ଛତୁଟା ଯେତେବେଳେ ଟିକେ ଟିକେ କିଛି ସମୟ ପରେ ପାଣି ଦେଇକି ଘୋଡ଼େଇକି ରଖିବାକୁ ପଡ଼ିବ ଛତୁ ହେଲା ଯାଏଁ ହେଲି, କାହିଁକିନା ଯଦି ପାଣି ନ ଦେବା ତାହେଲେ ମସଲାଟା ଲାଗିଯିବ। ତ ପାଣି ଏବେ ପାଣି ଦେଖନ୍ତୁ, ବର୍ତ୍ତମାନ ପାଣି ଆମେ ଯେତିକି ଦେଇଥିଲୁ ଟିକେ ପାଣି ମରିଛି, ଆଉ ବାକି ଅଛି।
ଏବେ ପାଣି ଅଛି।
ତ ପୁଣି ଥରେ ଆମେ ଘୋଡ଼େଇ ଦେବାକୁ କିଛି ସମୟ ପାଇଁ। ଆଉ କେତେ ସମୟ ଗଲେ ହେଇଯିବ?
ଆଉ 15 ମିନିଟ୍, 15 ମିନିଟ୍ ହେଇଯିବ।
ଆଉ 15 ମିନିଟ୍, ଠିକ୍ ଅଛି। ମୋତେ ଭୋକ ହେଲାଣି। ତ ଫ୍ରେଣ୍ଡସ୍, ଆମର ଏବେ ଭାତ ହେଇଯାଇଛି। ସେ ଭିତରେ ଭାତ ଆମେ ରଖିଦେଇଛୁ। ଏ ସରୁ ଚାଉଳ ଭାତ ଆଉ ଛତୁ ତରକାରୀ। ପୁରା ଆଜି ସଣ୍ଡେର ମାନେ ସ୍ପେଶିଆଲ ମଜା ଲାଗିବ।
ପୁରା ମଜା ଆସିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପାଣି ପୁରା ସବୁ ପାଣି ମରିଯାଇଛି। ଦେଖନ୍ତୁ, ମସଲା ଟିକେ ଟିକେ ଲାଗିବାର ଥିଲା। ତ ଏବେ ଆମେ ପାଣି ଦେଇଦେବା। ତ ଏତିକି ପାଣି ଆମେ ଦେବା, ଦେଖିକି ଦେବା। ତ ଦେଖିକି ଅଳ୍ପ ପାଣି ଦେଇଦେଲୁ। ପୁଣି ଆଉ ଥରେ ଘାଣ୍ଟିବା ସାଇଜରେ। ବର୍ତ୍ତମାନ ଆମର କରି ହେଇ ଆସିଲାଣି। ତ ଆମେ ଆକୁ ବାହାର କରିକି ମାନେ ମିଟ୍ ମସଲା ଆଉ ଧନିଆ ଦେଇଦେବା। ଯଦି ଧନିଆ ନାହିଁ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମିଟ୍ ମସଲା ଦେଇକି ପୁଣି ମାନେ ଭଲସେ ମିଟ୍ ମସଲା ଦେଇକି ମିଶାଇକି ପୁଣି ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବ। ତ ମନେ ରଖିବ, ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବ। ତ ଦେଖନ୍ତୁ, ଆମର ବର୍ତ୍ତମାନ କରି ହେଇଗଲାଣି। ଏଠି ଭୋକ ବି ବଢ଼ିଲାଣି। ଜଲ୍ଦି ଜଲ୍ଦି ହେଇଯାଏ, ଆମେ କେମିତି ଖାଇଦେବୁ। ତ ଧନିଆ ପକେଇଦେଲୁ, ଏଇଟା ମିଟ୍ ମସଲା ଟିକେ ପକେଇବା। ତ ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେଲୁ। ଆମର କରି ହେଇଗଲା ନା ଲାଷ୍ଟରେ ଦେନ୍। ଭୋକ ହେଲାଣି, ଭୋକ ହେଲାଣି ଟିଲୁ। ତ ଚାଲ, ଏବେ ଭାତ ବାଢ଼ିକି ବର୍ତ୍ତମାନ ଖାଇବା ମାନେ ଟେଷ୍ଟ।
ପ୍ରବଳ ଭୋକ କଲାଣି। ଏବେ କିଛି ସମୟ ପରେ ଆମର ଯାଇକି ହେଲା। ଏବେ ଖାଇବାର ଏନ୍ଜୟଟା ଆପଣଙ୍କୁ ସେୟାର କରିବ, କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କରି କହିବେ, ଠିକ୍ ଅଛି?
ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ମାନେ ସ୍ମେଲ୍ରୁ ଜଣାପଡ଼ୁଛି ଯେ ଟେଷ୍ଟ ହେଇଥିବ। ତ ଆମେ ଟେଷ୍ଟ କରିକି ଦେଖିବାକୁ ପଡ଼ିବ କ'ଣ ହେଇଛି। ତ ଯଦି ଟେଷ୍ଟ ହେଇଥିଲା ତାହେଲେ ଇଏ କ୍ରେଡ଼ିଟ୍ ନେବ ସବୁ।
ପୁରା ମସ୍ତ ହେଇଛି ମସଲାଟା, ଗ୍ରେଭିଟା ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ। ଆରେ, ମୋ କ୍ୟାମେରା କ୍ୱାଲିଟି ତ ବଢ଼ିଆ ଅଛି। ଓକେ, କ୍ୟାମେରା କ୍ୱାଲିଟିକୁ ଇଗ୍ନୋର କର, ତ ଛତୁ ତରକାରୀକି ଦେଖ, ଏନ୍ଜୟ କର। ତ ଚାଲନ୍ତୁ, ଭୋକ ମାନେ ଜୋର ହେଲାଣି ଭୋକ। ଆମର ଏବେ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି ଖାଇବା। ତ ଚାଲନ୍ତୁ, ଏବେ ମାନେ ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଆସନ୍ତୁ ଦେଖିବା। ତ ମାନେ ହାତରେ ପୁରା ସଫ୍ଟ ସଫ୍ଟ ଲାଗୁଛି। ତାର ଗ୍ରେଭିର ଦେଖନ୍ତୁ ଥିକନେସଟା କେମିତି ହେଇଛି, ପୁରା ମସ୍ତ ଲାଗୁଛି। ଆଉ ଟେଷ୍ଟ କରି ଦେଖିବା କେମିତି ହେଇଛି। ଗରମ ବି ଅଛି। ସତରେ ବଢ଼ିଆ ହେଇଛି।
Nice.
ଟିଲୁକୁ thank you କହିବି ଯେ ମୋର ଫେଭରେଟ୍ ଡିସ୍ ବନେଇଥିବାରୁ। ଆଉ ଏତେ ସତରେ ଏତେ ଭଲ ମାନେ ହେଇଛି, ମୁଁ ଭାବିନଥିଲି ଏତେ ଭଲ ହେଇଥିବ ବୋଲି। ତ ଚାଲ କଣ୍ଟିନ୍ୟୁ କରିବା, ଖାଇସାରିଲା ପରେ ଦେନ୍ କଥା ହେବା। ଓକେ, ରାଗ ହେଇଯାଇଛି କି?
ରାଗ ଟିକେ ହେଇଛି।
ତ ଦେଖନ୍ତୁ ଆପଣ ମାନେ
बड़ा हरामी हो बेटा।
ଟିଲୁ ଖାଇବ, ତାକୁ ଜୋର ଭୋକ ହେଲାଣି। ଖାଇଯା, ଖାଇଯା।
ଗୁରୁ, ଛତୁ ତରକାରୀଟା କେମିତି ଖାଉଛୁ ଜାଣିଛୁ?
ନା, ଜାଣିନି।
ଜାଣିନୁ? ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଛତୁ। ଆଉ ଏଇଥିରେ ଟିକେ ଗ୍ରେଭି ଟିକେ ମିକ୍ସ କଲା ପରେ ଏମିତି ଆଣିକି ସ୍ଲୋଲି 0.2 ସ୍ପିଡ଼ରେ ଟିକେ ଧୀରେ ଧୀରେ ଆଣିବ, ଆକୁ କେମିତି ଖୁଆଇବ।
A few moments later.
ସଦା।
ହଁ।
ଆସିଲୁ ଟିକେ।
କ'ଣ ମାନେ ଛତୁ ବନେଇଛ କି?
ହଁ ଭାଇ, ଛତୁ ବନେଇଛୁ। ଟିକେ ଦେଖିଲୁ ଟେଷ୍ଟ କରି, ମାନେ ତରକାରୀଟା କେମିତି କ'ଣ ହେଇଛି। ଟେଷ୍ଟ କରେ, କେମିତି କ'ଣ ହେଇଛି, ଭଲସେ ଟେଷ୍ଟ କରେ। ଫାଷ୍ଟ
बेटा, मन में लड्डू फूटा।
ଆଉ ଆଜି ଭାବିଲୁ ଟିକେ ରୋଷେଇ କରୁ ବୋଲି ଛତୁ। ଭଲ ହେଇଛି? ହଁ।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ସତରେ ବଢ଼ିଆ ହେଇଛି? ହଁ, ମୋତେ ହେଲେ ବଢ଼ିଆ ହେଇଛି, ସେଥିପାଇଁ ମୁଁ ଖାଇନି। ଇଏ ଖାଇସାରିଲାଣି ଦେଖୁନୁ। ଖାଉନୁ ଜଲ୍ଦି। କିଏ ରୋଷେଇ କରିଛି କହ ଦେଖିବା, ରୋଷେଇଟା କିଏ କରିଛି?
ମାନେ ଖାଇବାର ତ ଏଇ ପ୍ରୋସେସଟା ଦେଖିକି, ଏ ଗ୍ରେଭିଟା ଦେଖିକି, ଏ ଯେଉଁ ମସଲା ଟାଇପଟା ଦେଖିକି ମୋତେ ଲାଗୁଛି କିଏ ବନେଇଛି ଏଇଟା ଆମ ଦୁଇ ଜଣ ଭିତରୁ। ଏଇଟା ଟିକେ ଖାଲି ଗେସ୍ କରିକି କହନ୍ତୁ।
अरे, टेंशन नहीं लेने का, अपुन है ना।
ତୁ ଭୋଟିଂ କରେ, କିଏ କରିଥିବ ଦେଖିବା। ଇଏ କରିଛି।
କାରଣ ଗ୍ରେଭି ସେ ସବୁବେଳେ ଅଧିକ ପକଉଛି ତାର।
କ'ଣ କ'ଣ କ'ଣ?
କାରଣ ଗ୍ରେଭି ସେ ସବୁବେଳେ ଅଧିକ ପକଉଛି।
ସବୁ ଦରକାର।
ମସଲା ବେଶୀ ତାକୁ ଖାଉଛି ତାର।